View.
ଆପଣ ନିଜ ଆକାଉଣ୍ଟରୁ ଟଙ୍କା ଉଠାଇଲେ ବି ଚାର୍ଜ ଦେବେ। ସାମାନ୍ୟ ଅଜ୍ଞତା ପାଇଁ ଆପଣଙ୍କର ହଜାର ହଜାର ଟଙ୍କା କଟିପାରେ। ଏନେଇ ବ୍ୟାଙ୍କ ପକ୍ଷରୁ ଜାରି ହେଲା ଆଉ କିଛି ନୂଆ ନିୟମ। ଯଦି ଆପଣଙ୍କର ମଧ୍ୟ ଏକ ସେଭିଂ ଆକାଉଣ୍ଟ ଅଛି ଆଉ ଆପଣ ସେଥିରୁ ମଧ୍ୟ ଟଙ୍କା ଉଠାଉଛନ୍ତି, ତେବେ ଆପଣଙ୍କର ଆକାଉଣ୍ଟରୁ କଟିପାରେ ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସମସ୍ତ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ନିଜ ଆକାଉଣ୍ଟରୁ ଟଙ୍କା ଉଠାଇବା ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ବୋଲି ଯଦି ଆପଣ ଭାବୁଛନ୍ତି, ତେବେ ଏହା ଆପଣଙ୍କର ଭୁଲ ଧାରଣା। ଆକାଉଣ୍ଟରୁ ଟଙ୍କା ଉଠାଇବା ପୂର୍ବରୁ ଆପଣଙ୍କୁ କିଛି ନିୟମ ମାନିବାକୁ ପଡ଼ିବ, ନଚେତ ଆପଣଙ୍କୁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିପାରେ। ଆୟକର ଅଧିନିୟମ ଧାରା 194 NA ମୁତାବକ ଯଦି ଜଣେ ବ୍ୟକ୍ତି ଗୋଟିଏ ବର୍ଷରେ 20 ଲକ୍ଷରୁ ଅଧିକ ଟଙ୍କା ଉଠାଉଛନ୍ତି, ତେବେ ତାଙ୍କୁ ଟ୍ୟାକ୍ସ ଡିଡକ୍ଟେଡ୍ ସୋର୍ସ ଅର୍ଥାତ୍ TDS ଦେବାକୁ ପଡ଼ିବ। ତେବେ ଏହି ନିୟମ ସମସ୍ତଙ୍କ ପାଇଁ ଲାଗୁ ନୁହେଁ। ଯେଉଁମାନେ କ୍ରମାଗତ 3 ବର୍ଷ ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଅର୍ଥାତ୍ ITR ଦାଖଲ କରିନଥିବେ, ସେମାନଙ୍କ ପାଇଁ ଏହା ଲାଗୁ ହେବ। କୌଣସି ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରୁ 20 ଲକ୍ଷରୁ ଅଧିକ ଟଙ୍କା ଉଠାଇଲେ ଏହି ବ୍ୟକ୍ତିମାନଙ୍କୁ TDS ଦେବାକୁ ପଡ଼ିଥାଏ। ଯେଉଁ ଲୋକମାନେ ନିୟମିତ ଭାବେ ଆୟକର ଦାଖଲ କରୁଛନ୍ତି, ସେମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ଆଉ ଏହି ଗ୍ରାହକମାନେ ପ୍ରତି ଆର୍ଥିକ ବର୍ଷରେ TDS ନ ଦେଇ ବ୍ୟାଙ୍କ ଡାକଘରେ ଥିବା ଆକାଉଣ୍ଟରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ ଉଠାଇ ପାରିବେ। ଆପଣ ବ୍ୟାଙ୍କ ଆକାଉଣ୍ଟରୁ 1 କୋଟିରୁ ଅଧିକ ଉଠାଇଲେ ସେଥିପାଇଁ 2% TDS ଦେବାକୁ ପଡ଼ିବ ଏବଂ କ୍ରମାଗତ 3 ବର୍ଷ ପର୍ଯ୍ୟନ୍ତ TDS ନ ଭରିଲେ 20 ଲକ୍ଷରୁ ଅଧିକ ଟଙ୍କା ଉଠାଣ କ୍ଷେତ୍ରରେ 2% ଲାଗିବ ଏବଂ 1 କୋଟିରୁ ଅଧିକ ଉଠାଣ କ୍ଷେତ୍ରରେ 5% TDS ଲାଗିବ। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତା ନିହାତି କମେଣ୍ଟ କରି ଜଣାଇଦେବେ।